ଓମାନ ଉପସାଗରରେ ଓଡ଼ିଆ ଝିଅର ନିଜ ଜନ୍ମଦିନରେ ନିଆରା ରେକର୍ଡ। ଓଡ଼ିଶାର ସର୍ବକନିଷ୍ଠ ଜୁନିୟର ଆଡଭାନ୍ସଡ ଓପନ ୱାଟର ସ୍କୁବା ଡାଇଭର ବନିଛନ୍ତି ଓଡ଼ିଆ ଝିଅ ତିସ୍ୟା ପାଣିଗ୍ରାହୀ। ସମୁଦ୍ର ଗର୍ଭରେ ସ୍କୁବା ଡାଇଭ୍ କରି ତିସ୍ୟା ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମଦିନ। 70 ଫୁଟ ସ୍କୁବା ଡାଇଭିଂ କରି ସେ ରେକର୍ଡ କରିଛନ୍ତି। ଏପରି ଦୁଃସାହସ ପାଇଁ ସେ ହାସଲ କରିଛନ୍ତି ଓଡ଼ିଶାର ସର୍ବକନିଷ୍ଠ ଜୁନିୟର ଆଡଭାନ୍ସଡ ଓପନ ୱାଟର ସ୍କୁବା ଡାଇଭରର ଲାଇସେନ୍ସ। ତେବେ ସମ୍ବଲପୁରରେ ଜନ୍ମ ଓ ଦୁବାଇରେ ପରିବାର ସହ ରହୁଥିବା ଓଡ଼ିଆ ଝିଅ ତିସ୍ୟା 12ଶ ଜନ୍ମଦିନ ଜୁନ୍ 8 ତାରିଖରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା କରିଛନ୍ତି। ଏହି ଆଡଭାନ୍ସଡ ଲାଇସେନ୍ସ ପାଇଁ କେବଳ 12 ବର୍ଷ ବୟସରେ ହିଁ ଆବେଦନ କରାଯାଇଥାଏ, କିନ୍ତୁ ଯେଉଁଦିନ 12 ବର୍ଷ ବୟସ ହେଲା, ସେହିଦିନ ଏହି ଦୁଃସାହସିକ ଜଳକ୍ରୀଡ଼ା କରି ଲାଇସେନ୍ସ ପାଇଛନ୍ତି ତିସ୍ୟା। ତେବେ ସଂଯୁକ୍ତ ଆରବ ଏମିରେଟ୍ସର ପୂର୍ବ ଉପକୂଳରେ ଥିବା ମାର୍ଟିନି ରକ୍ ଡାଇଭ୍ ସାଇଟ୍ର ସମୁଦ୍ରରେ 70 ଫୁଟ ଗଭୀରତାକୁ ଯାଇ ସେ ନିଜ ଜନ୍ମଦିନ ପାଳନ କରିଛନ୍ତି। ଏହି ସ୍କୁବା ଡାଇଭ୍ ସମୟରେ ସାଥିରେ ଥିଲେ ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ। ପ୍ରିୟଦର୍ଶୀ ନିଜେ ମଧ୍ୟ 2012ରୁ ଜଣେ ସ୍ୱୀକୃତିପ୍ରାପ୍ତ ସଫଳ ସ୍କୁବା ଡାଇଭର। ତିସ୍ୟା ଏହି ପାଠ୍ୟକ୍ରମର ଧାର୍ଯ୍ୟ ପାଞ୍ଚୋଟି ଡାଇଭ୍ ସଫଳତାର ସହିତ ଶେଷ କରିବା ପରେ ତାଙ୍କୁ ଲାଇସେନ୍ସ ମିଳିଛି। ଜୁନ୍ 9 ତାରିଖ ଦିନ Professional Association of Diving Instructors PADI ତାଙ୍କୁ Junior Advanced Open Water Scuba Diver licence ପ୍ରଦାନ କରିଛନ୍ତି। ତେବେ PADI ହେଉଛି ବିଶ୍ୱର ସର୍ବବୃହତ ସ୍କୁବା ଡାଇଭିଂ ଟ୍ରେନିଂ ଏବଂ ସାର୍ଟିଫିକେସନ୍ ସଂସ୍ଥା। ତିସ୍ୟା ସ୍କୁବା ଡାଇଭିଂକୁ ଉପଭୋଗ କରନ୍ତି ବୋଲି କହିଛନ୍ତି।
ମୋତେ ସ୍କୁବା ଡାଇଭିଂ ବହୁତ ଭଲ ଲାଗେ ଆଉ ଜୁନିୟର ଓପନ୍ ୱାଟର ଲାଇସେନ୍ସ ମୋତେ ଖାଲି 12 ମିଟର୍ସ ଆଲାଉ କରିଥିଲା ଡାଇଭିଂ ପାଇଁ। ଆଉ ଏବେ ଜୁନିୟର ଆଡଭାନ୍ସଡ ଓପନ୍ ୱାଟର ମୋତେ 21 ମିଟର୍ସ ଆଲାଉ କରିବା। ମୁଁ ବହୁତ ଖୁସି ଅଛି, ମୁଁ ଆହୁରି ଡେପ୍ଥରେ ଏକ୍ସପ୍ଲୋର କରିପାରିବି।
12 ବର୍ଷର ଏଜ୍ରେ 70 ଫିଟ୍ ଡାଇଭ୍ କରିବା is not an easy task. Diving education ଆଉ ପ୍ରାକ୍ଟିସ୍କୁ ବହୁତ ସିରିୟସଲି ନେଇକିରି, ଇନଷ୍ଟ୍ରକ୍ଟରର କଥା ସବୁ ଡେଡିକେଟେଡଲି ଶୁଣିକିରି ତାର ଡାଇଭ୍ ଗୁଡ଼ାକ କରିଲା। ଅଲ୍ଟିମେଟଲି ଓସେନ୍ ଆଉ ଅଣ୍ଡର ୱାଟର ୱାର୍ଲଡର କନଜରଭେସନ୍ ପାଇଁ ବି ଏଫର୍ଟସ୍ କରିବ।
It was pleasure to dive with Tisya. She was quick learner and I was happy to teach her. It was also pleasure to see such young like child doing advanced course. I was happy to be part of her experience.
Tisya 70 fit ଗଭୀର ସମୁଦ୍ର ଜଳକୁ ଲମ୍ପ ଦେଇଥିଲେ, ନିଜର ଅଣ୍ଡର ୱାଟର ଏକ୍ସରସାଇଜ ପୁରା କରିଥିଲେ, under water search recovery, under water navigation ଏସବୁ କମ୍ପ୍ଲିଟ୍ କରିଲା ପରେ ସକ୍ସେସଫୁଲି ସେ ଓଡ଼ିଶାର ସର୍ବକନିଷ୍ଠ youngest advance open water diver ହେବାର ସୌଭାଗ୍ୟ ହାସିଲ କରିଛନ୍ତି। ମୁଁ ତିସ୍ୟାଙ୍କୁ ଏବଂ ତାଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।